ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ମୁଁ ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି। ସେ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯାହା ଆପଣମାନଙ୍କ ପାଖରେ ରଖୁଛି। 29/3/2025, 29/3/2025 ପରେ, ଅଥଚ ମାର୍ଚ୍ଚ ମାସ ପରେ, ମାର୍ଚ୍ଚ, ଏପ୍ରିଲ, ମେ ଏ 3 ମାସ ସାରା ବିଶ୍ୱ ପାଇଁ ଏକ ସଙ୍କଟର କଳା ବାଦଲ। ଅଥଚ 29/3/2025ରେ ମୀନ ରାଶିକି ଶନି ଯାଉଛନ୍ତି। ଅଥଚ ସପ୍ତର୍ଷି ଗ୍ରହ ଗୋଟିଏ ସରଳ ରେଖାରେ ଏବେଠାରୁ ଆରମ୍ଭ କଲେଣି ଏବଂ ମାର୍ଚ୍ଚ 31 ତାରିଖ ଯାଏଁ ରହିବେ। ଅଥଚ ସମ୍ପୂର୍ଣ୍ଣ ସମୁଦ୍ରରେ ହଲଚଲ ହେବାକୁ ଲାଗିବ। ତଟବର୍ତ୍ତୀ ଇଲାକାରେ ସୁନାମି କିମ୍ବା ବଡ଼ ଧାରଣର ଚକ୍ରବାତୀ ତୁଫାନ, ଯେଉଁଟାକୁ କୁହାଯାଏ ବାତ୍ୟା, କିମ୍ବା ୱାଟର ଏଲିମେଣ୍ଟ କାରଣରୁ ବର୍ଷା ଜନିତ ସମସ୍ୟା ଭୟଙ୍କର ରୂପରେ ଦେଖାଦେବ। ଅଥଚ ମାର୍ଚ୍ଚ ମାସ ପରେ ମିନିମମ୍ 10 ଦିନ ଖାଦ୍ୟ ପାଣି ମଜୁଦ ରଖନ୍ତୁ ଆଉ ପାଖରେ କିଛି କ୍ୟାସ୍ ମଧ୍ୟ ରଖନ୍ତୁ। ଆକୁତୁଣା କୁହାଗଲା, ଡେଟ୍ ଦେଉଛୁ 29/3/2025। ମାର୍ଚ୍ଚ, ଏପ୍ରିଲ, ମେ, ଇଏ ହେଉଛି ଏ 3 ମାସ 2025ର କ୍ରିଟିକାଲ ମନ୍ଥ। ମନେ ରଖିଥିବେ, ପୂର୍ବ ଭିଡ଼ିଓରେ ଆମେ କହିଥିବା, ଆପଣ କହିନଥିଲେ। ଥମ୍ବନେଲ୍ ଯାହା ଦେଖୁଛନ୍ତି, ତାପରେ ପ୍ରଥମେ ଭିଡ଼ିଓକୁ ସେଇଆ ଦେଖନ୍ତୁ ଆଗେ, ଭିଡ଼ିଓରେ କ'ଣ କୁହାଯାଉଛି। ସାବଧାନ ରହିବେ, ଏଟା କ୍ରିଟିକାଲ ସମୟ। ଦେଖିବେ କିଭଳି ଭାବେ ପରିସ୍ଥିତି ଉପୁଜିବ। 100%, 90% ନୁହେଁ। ଆଉ ବଡ଼ ଭୂକମ୍ପର ଯଥେଷ୍ଟ ସମ୍ଭାବନା ରହିଛି। ସମ୍ଭାବନା ନୁହେଁ, ହେବ ମାର୍ଚ୍ଚ ମାସ ପରେ ବା ମାର୍ଚ୍ଚ ମାସ ପୂର୍ବରୁ ମଧ୍ୟ। ସେ ଡେଟ୍ ମଧ୍ୟ ଦିଆଯାଇଛି, ଯାଇକି ଦେଖିଦେବେ। କେଉଁଥିରେ ନା ଲାଇଭ୍ ଭିଡ଼ିଓରେ ଆପଣ ଦେଖିନେବେ। ଭୂକମ୍ପ, ସୁନାମି, ଟର୍ନାଡୋ, ଲାଭା, ଅଗ୍ନି ଉଦ୍ଗୀରଣ ଯେଉଁଟାକୁ କୁହାଯାଏ ଲାଭା ଯେଉଁ ପୁରୁଣା, ଆଉ ଜାଗା ଜାଗା ଅଦୃଶ୍ୟ ମହାମାରୀ। ଆପଣ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ 17 ଜଣ ଲୋକ ମୃତ୍ୟୁ ହୋଇସାରିଲେଣି ତିନୋଟି ଫ୍ୟାମିଲିର ଭାଇରସରେ। ବର୍ତ୍ତମାନ ପୁନେରେ ଗୋଟିଏ ମହାମାରୀ ବ୍ୟାପୁଛି, ଅଦୃଶ୍ୟ ମହାମାରୀ କୁହାଯାଇଥିଲା। ଗୋଡ଼ ହାତ ସବୁ ଦରଜ, ଗୋଡ଼ ହାତ କାମ କରୁନି, ଶିରା ପ୍ରଶିରା। ଦେଖନ୍ତୁ, କୁହାଯାଇଥିଲା ଜାଗା ଜାଗା ଅଦୃଶ୍ୟ ମହାମାରୀ ବ୍ୟାପିବ, ବିଶ୍ୱ ମହାମାରୀ ନୁହେଁ। କିଏ ମାନୁ ବା ନ ମାନୁ, ସମୟ ଦିଆଗଲା 29/3/2025। ୱାଟର ଏଲିମେଣ୍ଟ ଆକ୍ଟିଭ ହେବ, ଅଥଚ ସମୁଦ୍ରରେ ବଡ଼ ହଲଚଲ ଲାଗିବ। ଫାୟାର ଏଲିମେଣ୍ଟ ଆକ୍ଟିଭ ହେବ, ଜାଗା ଜାଗା ନିଆଁ ଲାଗିବ, ସେ ନିଆଁ କେଉଁଠୁ ଆସିଲା ଜାଣିପାରିବେ। ଏୟାର ଏଲିମେଣ୍ଟ ଆକ୍ଟିଭ ହେବ, ଦୁର୍ଘଟଣା ଭୟଙ୍କର ରୂପ ନେବ ମାର୍ଚ୍ଚ ମାସ ପରେ। Fire, air, water, earth element active ହେବ, ଭୂକମ୍ପ ହେବ ଏବଂ ଶକ୍ତିଶାଳୀ ଭୂକମ୍ପରେ ଥରି ଉଠିବ ବିଶ୍ୱ। ଏବଂ ମାନ ନୁକସାନ ନହେଲେ ଜାନ୍ ନିଶ୍ଚିତ ଏହି ଭୂକମ୍ପ ନୁକସାନ କରିବ। 9.3ରୁ 9.8, ନଚେତ୍ 8 ପଏଣ୍ଟରୁ 7.5 ପର୍ଯ୍ୟନ୍ତ ଏ ଭୂକମ୍ପ ବିଶ୍ୱରେ ହେବ। ଭାରତରେ ମଧ୍ୟ ଇମ୍ପାକ୍ଟ ପଡ଼ିବ। କେଉଁ କେଉଁ ଜାଗା ଆମେ ପୂର୍ବ ଭିଡ଼ିଓରେ କହିକି ରଖିଛୁ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।